ଶିମିଳିପାଳ ବାସିନ୍ଦାଙ୍କ ପାଇଁ ଆସିଛି ଖୁସି ଖବର। ଅଭୟାରଣ୍ୟରେ ଜଳିଲା ବିଦ୍ୟୁତ ଲାଇଟ୍। ବିଳମ୍ବ ହେଲେ ମଧ୍ୟ ଶିମିଳିପାଳ ଅଭୟାରଣ୍ୟରେ ଅସ୍ତକୁମାର, ଗୁଡ଼ିଗୁଡ଼ିଆ ଏବଂ ବରେଇପାଣି ଗ୍ରାମ ପଞ୍ଚାୟତର 42ଟି ଗାଁକୁ ଆସିଛି ବିଦ୍ୟୁତ ଲାଇଟ୍। ଯେଉଁ ଗାଁ ଦିନ ଅନ୍ଧାର ଥିଲା, ସେ ଗାଁ ଏବେ ଆଲୁଅ ଦେଖିପାରିଛି। ପ୍ରଥମ ଥର ପାଇଁ ଗାଁରେ ଟିଭି ଦେଖିବାର ସୁଯୋଗ ପାଉଛନ୍ତି ଲୋକେ। ଏଥିରେ ଉପକୃତ ହେଉଛନ୍ତି 5900 ପରିବାର। ସୋଲାର ମାଇକ୍ରୋ ଗ୍ରିଡ୍ରୁ ପ୍ରତ୍ୟେକ ଘରକୁ ଖୁଣ୍ଟ ସାହାଯ୍ୟରେ ବିଜୁଳି ଯୋଗାଇ ଦିଆଯାଉଛି। ଯେଉଁ ଘର ଦୂର ଅଛି, ସେ ଘରକୁ ବ୍ୟକ୍ତିଗତ ଭାବେ ସୋଲାର ଯୋଗେ ବିଜୁଳି ଯୋଗାଇ ଦିଆଯାଉଛି। 18ଟି ମାଇକ୍ରୋ ଗ୍ରିଡ୍ରେ ଖର୍ଚ୍ଚ ହେଉଛି 30 କୋଟି ଟଙ୍କା। କେନ୍ଦୁଝର ଜିଲ୍ଲାରେ ଗୋଟିଏ ମାଇକ୍ରୋ ଗ୍ରିଡ୍ ନୂତନ ନିର୍ମାଣ କରାଯାଇଥିବା ବେଳେ ଶିମିଳିପାଳ ଅଭୟାରଣ୍ୟରେ 17ଟି ମାଇକ୍ରୋ ଗ୍ରିଡ୍ ନିର୍ମାଣ କରାଯାଇଛି, ଯାହାକି ଓଡ଼ିଶା ଇତିହାସରେ ପ୍ରଥମ ଘଟଣା। ଏହାକୁ ରାଜ୍ୟ ସରକାର ବିଜୁ ଗ୍ରାମ ଜ୍ୟୋତି ଯୋଜନାରେ ସମ୍ପୂର୍ଣ୍ଣ କରିଛନ୍ତି। ଏ ପ୍ରକଳ୍ପ 25 ବର୍ଷ ପର୍ଯ୍ୟନ୍ତ ଚାଲିପାରିବ।
ଖାଦ୍ୟ, ବସ୍ତ୍ର, ବାସଗୃହ ପରେ ଯଦି ମୌଳିକ ଆବଶ୍ୟକ ଦେଖାଯାଏ, ଏବେ ଆଜିକା ସମୟରେ ଇଲେକ୍ଟ୍ରିସିଟିର ଆବଶ୍ୟକ ଦେଖାଯାଏ। ଶିମିଳିପାଳ ଗୋଟେ ମାନେ ବଡ଼ ଏରିଆ, ବଡ଼ ନାଁ, ଏବଂ ଏଇ ଯେଉଁ ଏଇଟା ଅପହଞ୍ଚ ଏରିଆ, ପାହାଡ଼ ଏରିଆ, ଅପହଞ୍ଚ ଏରିଆ। ଏ ଅପହଞ୍ଚ ଏରିଆରେ ଗୋଟେ ଇଲେକ୍ଟ୍ରିକାଲ ସିଷ୍ଟମ୍ ବା ଇଲେକ୍ଟ୍ରିକ୍ ସିଷ୍ଟମ୍ ରଖିବା ବା ସୋଲାର ମାଧ୍ୟମରେ ଗୋଟେ ଗ୍ରିଡ୍ ସ୍ଥାପନ କରିବା ଏବଂ ଲୋକ ସପ୍ଲାଏ ଦେବା, ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ଆମ ସମସ୍ତଙ୍କ ପାଇଁ। ଓଡ଼ିଶା ଗଭର୍ଣ୍ଣମେଣ୍ଟର ଷ୍ଟେପ୍ ଭୂମିକା ନିଆଯାଇଛି, ଆମ ଟିପିଏନ୍ ତରଫରୁ ଯେଉଁ ଭୂମିକା ନିଆହେଲା, ଏ ମାଧ୍ୟମ ଲୋକ ସପ୍ଲାଏ ଯେ ପାଇବେ, ଲୋକଙ୍କର ସ୍ୱପ୍ନ, ଲୋକ ଆନନ୍ଦ, ଲୋକ ଖୁସି, ସେ ଖୁସି ସଞ୍ଚରିତ ହୋଇଯାଉଛି ଆମ ଖୁସି ପାଖକୁ।
ଏଟା ଆକ୍ଚୁଆଲି ଯେଉଁଟା ଆପଣ କହିଲେ, 75 ବର୍ଷ ହେଲା ଆକ୍ଚୁଆଲି ଲୋକ ଅନ୍ଧାରେ ଥିଲେ ବା ପୂର୍ବରୁ ଯେଉଁ କିଛି ସୋଲାରର କାମ କିଛି ହେଇଥିଲା ଅଳ୍ପ ବହୁତେ, ସେମାନେ ସେଥିରେ ସେସବୁ ଜିନିଷ ପୁରା ଆଉଟଡେଟେଡ଼ ହେଇକି ପୁରା ଫିଙ୍ଗା ହେଇଯାଇଥିଲା। ସେ କୌଣସି ସୋଲାର କାମ କରୁନଥିଲା ସେଠି। କିନ୍ତୁ ଏବେ ଯେଉଁ ଆମେ ଦେଇଛୁ ଏଇ ଯେଉଁ ସୋଲାର, ମାନେ ଏଇ ଯେଉଁ ପ୍ରୋଜେକ୍ଟ ମାଧ୍ୟମରେ ଆମେ ସୋଲାରାଇଜେସନ୍ କରିଛୁ ମାଇକ୍ରୋ ଗ୍ରିଡ଼, ଏଥିରେ ପୁରା 24/7 ପାୱାର ସପ୍ଲାଏ ପାଇବେ ଆମର କନଜ୍ୟୁମର ମାନେ, ଆମର ବେନିଫିସିଆରୀ ମାନେ।
ବହୁତ ଦିନ ହେଲା ଆମେ ଅନ୍ଧାର ଥିଲୁ। ଏବେ କିନ୍ତୁ ଆଲୁଅ ଜଳିବାରେ ବହୁତ ଖୁସି। ଆଲୁଅ ଜଳିବାରୁ ଘରେ ଲାଇଟ୍ ଜଳୁଛି, ଟିଭି ଦେଖିପାରୁଛୁ, ଫ୍ରିଜ୍ ଚଲେଇ ପାରୁଛୁ, ଫ୍ୟାନ୍ ବୁଲେଇ ପାରୁଛୁ।
ନିଶ୍ଚିତ ଭାବରେ କହିବି, ଗୋଟେ ବହୁତ ବଡ଼ ଉପଲବ୍ଧି ଏବଂ ଦୀର୍ଘ ଦିନର ତାଙ୍କର ଯେଉଁ ସ୍ୱପ୍ନ ଥିଲା, ସେମାନେ ଅନ୍ଧାରରେ ରହୁଥିଲେ ଆଉ ଅନ୍ୟାନ୍ୟ ଦେଶ ଦୁନିଆ ବାବଦରେ ଜାଣିପାରୁନଥିଲେ। ଏବେ ଏଇ ସୁବିଧା ହେଲା ପରେ ସେମାନେ ଟିଭି ମାଧ୍ୟମରେ ମଧ୍ୟ ବହୁତ ଜିନିଷ ସେମାନେ ଜାଣିପାରିବେ।
ଦ୍ୱିତୀୟବାର ହେଉଛନ୍ତି ଆମର ଜିଏମ୍ ଯିଏ ଅଛନ୍ତି ରାଜୀବ ସାର୍, ତାଙ୍କର ଅବଦାନ, ଆଉ କିରଣ ରେଡ଼୍ଡି ଯିଏ ଅଛନ୍ତି ଡିଓ, ତାଙ୍କର ବି ଅବଦାନ ଅଛି। ସିଏ ଯେକୌଣସି ମୁହୂର୍ତ୍ତରେ ଆମକୁ ଯାହା ଯାହା ଆମେ ମାଗିଛୁ, ସାର୍ ଆମକୁ ଟିକେ ପରମିସନ୍ କରନ୍ତୁ, ଆମେ ଗାଡ଼ି ଯିବୁ, ଆମେ କାମ କରିବୁ, ତାଙ୍କର ବହୁତ ଅବଦାନ ଅଛି ସାର୍। ଯେଉଁ ଅବଦାନ ଫଳରେ କି ଏ ଆମ ଟାଟା ପାୱାର ଯେଉଁ ସିଓ ଅଛନ୍ତି ଭାସ୍କର ସରକାର, ତାଙ୍କର ବି ବହୁତ ଅବଦାନ ୟା ଦେହରେ ଅଛି, ଯାହାଫଳରେ କି ଯେଉଁ ସ୍ୱାଧୀନ ପରଠାରୁ ଲୋକମାନେ ଅନ୍ଧାରେ ଥିଲେ, ବହୁତ କରେଣ୍ଟ ପାଉଛନ୍ତି।
ସରୋଜ ବେହେରା ଯୋଡ଼ି ହେଉଛନ୍ତି ଆମ ସହିତ, କରଞ୍ଜିଆ ରିପୋର୍ଟର। ସରୋଜ, ବିଳମ୍ବ ହେଲା, ଡେରି ହେଲା, କିନ୍ତୁ ସ୍ୱପ୍ନ ଶେଷରେ ସାକାର ରୂପ ନେଇଛି ଏବଂ ସତ ହୋଇଛି, ଗାଁକୁ ବିଜୁଳି ଆସିଛି। ଏ କେତେ ବଡ଼ ଉପଲବ୍ଧତାର କଥା କୁହାଯାଇପାରେ? ଏବେ କେମିତି ଗାଁରେ ପରିବେଶ, ସମସ୍ତେ ଟିଭି ଦେଖିପାରୁଛନ୍ତି, ବିଜୁଳି ଦ୍ୱାରା ଅନେକ ଲାଭ ପାଇପାରୁଛନ୍ତି, ଛାତ୍ରଛାତ୍ରୀଠୁ ଆରମ୍ଭ କରି ସମସ୍ତେ। କିଭଳି ବର୍ତ୍ତମାନ ନୂଆ ଗୋଟେ ସମୟ ପାଇଛନ୍ତି ଶିମିଳିପାଳବାସୀ?
ହଁ ପ୍ରିୟଞ୍ଜନ, ଯଦି ମୁଁ କହିବା ଶିମିଳିପାଳ ପାଇଁ ବା ଶିମିଳିପାଳ ବାସିନ୍ଦାଙ୍କ ପାଇଁ ଏକ ଖୁସି ଖବର। 42ଟି ଗାଁରେ ବିଜୁଳି ଆସିଛି। ଏକ ନୂଆ ଓଡ଼ିଶାର ଇଏ ହେଉଛି ଏକ ପ୍ରତୀକ ଆମେ କହିପାରିବା। ଯଦି ମୋର ଅଭିଜ୍ଞତା କଥା କହିବା, ମୁଁ ଶିମିଳିପାଳରେ ଦୀର୍ଘ 15 17 ବର୍ଷ ହେଲାଣି ରିପୋର୍ଟିଂ କରୁଛି। ମୋର ଅଭିଜ୍ଞତାରେ କହିବା, ଯେତେବେଳେ ଶିମିଳିପାଳରେ ଯେତେବେଳେ ମୋବାଇଲ ଟାୱାର ନାହିଁ ବା କୌଣସି ଗଣମାଧ୍ୟମ ବା ପେପର କୌଣସି ଯାଇପାରେ ନାହିଁ ବା ବିଜୁଳି ନଥାଏ, ସେତେବେଳେ ଯେତେବେଳେ ପ୍ରାକୃତିକ ବିପସ୍ଥା ହେଇକି ବନ୍ୟା ହେଇଥାଏ କିମ୍ବା ବାତ୍ୟା, ଯେତେବେଳେ ବର୍ଷା ଅଧିକା ହେଇଥାଏ, ସେ ଖବର ମଧ୍ୟ ସେମାନେ ଜାଣିପାରନ୍ତି ନାହିଁ। ଯେତେବେଳେ ଅଧିକ ବର୍ଷା ହୁଏ, ପବନ ହୁଏ, ରାସ୍ତା ମଧ୍ୟରେ ଗଛ ପଡ଼ିଯାଏ, ସେତେବେଳେ ଅନେକ ଲୋକ ଅସୁବିଧା ସୃଷ୍ଟି ହୋଇଥାନ୍ତି। ଖାଇବାକୁ ମଧ୍ୟ ଆବଶ୍ୟକତା ନଥାଏ ବା ପ୍ରସ୍ତୁତି ହୋଇନଥାଏ, ପ୍ରସ୍ତୁତି ହେଇପାରିନଥାନ୍ତି ସ୍ଥାନୀୟ ବାସିନ୍ଦା ବା ଶିମିଳିପାଳ ବାସିନ୍ଦା ଅନେକ ଅସୁବିଧାର ସମ୍ମୁଖୀନ ହେଇଥାନ୍ତି। ଏବେ କିନ୍ତୁ ଖୁସିର ଲହରୀ ଖେଳିଛି। ଏବେ ଗଣମାଧ୍ୟମ ଯଦି ଆମେ କହିବା, ଯେଉଁ ଟିଭି ଆପଣ ଦେଖିପାରୁଛନ୍ତି, ଗାଁ ଲୋକ ଘରେ ଘରେ ଏବେ ବିଜୁଳି ପହଞ୍ଚିଛି। ଯାହା ପୁଣି 25 ବର୍ଷ ପର୍ଯ୍ୟନ୍ତ ଯେଉଁ ସୋଲାର ବ୍ୟବସ୍ଥା କରାଯାଇଛି, 25 ବର୍ଷ ପର୍ଯ୍ୟନ୍ତ ତାର ରହିଛି, ପ୍ରକଳ୍ପ ରହିଛି ଏବଂ 5 ବର୍ଷ ପର୍ଯ୍ୟନ୍ତ ଫ୍ରି ସର୍ଭିସ୍ ରହିଛି ତାଙ୍କର, ଯାହା ଆମ ବିଭାଗ ସୂତ୍ରରୁ ସୂଚନା ଯାହା ମିଳିଛି ବା ଆମକୁ ଯାହା ସୂଚନା ଦେଉଥିଲେ। ଏଥିରେ ତାଙ୍କୁ ପ୍ରତ୍ୟେକ ଘରକୁ ଲାଇଟ୍ ୱାରିଂ କରାଯାଇଛି ଫ୍ରି ଅଫ୍ କଷ୍ଟରେ। ଗୋଟିଏ ବଲ୍ବ ଦିଆହେଇଛି, ଗୋଟିଏ ଫ୍ୟାନ୍ ଦିଆହେଇଛି, ଯେଉଁଟାକି 24 ଘଣ୍ଟିଆ ଲାଇଟ୍ ଜଳିବ। ଏଥିରେ ଗାଁ ଲୋକ ଅନେକ ଖୁସି ଅଛନ୍ତି। ଯେଉଁ ଟିଭି ଦିନେ ଦେଖି ପାରୁନଥିଲେ ବା ଯେଉଁ ଲାଇଟ୍ ଆପଣଙ୍କର ଲଣ୍ଠନ କିମ୍ବା ଡିବିରିରେ ପାଠ ପଢ଼ୁଥିଲେ, ତାହା ଏବେ ଦୂର ହେଇଛି ଏବଂ ଶିମିଳିପାଳ ବାସିନ୍ଦାଙ୍କ ପାଇଁ ଏକ ଅନେକ ଆଶା, ଅନେକ କଷ୍ଟ ଭିତରେ ଏହା ଗୋଟେ ଖୁସିର ଖବର ଆମେ କହିପାରିବା। ଯେଉଁ ଦୁଃଖ ଥିଲା ମନରେ ତାଙ୍କର, ଯେ ତାଙ୍କର ଅନ୍ଧାର ଦୂର ଏବେ ହେଇଛି ଶିମିଳିପାଳରେ। ପ୍ରିୟରଞ୍ଜନ।
ବିଲକୁଲ, ଅନେକ ଅନେକ ଧନ୍ୟବାଦ। ସରୋଜ ବେହେରା କରଞ୍ଜା ରିପୋର୍ଟର ଯୋଡ଼ି ହୋଇଥିଲେ ଏବଂ ଗାଁରେ ବର୍ତ୍ତମାନ କେମିତି ଖୁସିର ମାହୋଲ ବିଜୁଳି ପହଞ୍ଚିବା ପରେ ତାକୁ ନେଇକି ଅନେକ ସୂଚନା ଆମକୁ ଦେଉଥିଲେ। ଧନ୍ୟବାଦ ସରୋଜ ଆପଣଙ୍କ ତମାମ ସୂଚନା ପାଇଁ। ସମୟ।